Hello friends, welcome to Shubham Khuntia blogs. ମୁଁ ଶୁଭମ ଖୁଣ୍ଟିଆ ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଆଜି କାକଟପୁର ବ୍ଲକର ଏଭଳି ଏକ ସ୍ଥାନରେ ପହଞ୍ଚିଛେ ଯାହା ଆମର ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ। ଆପଣ ଦେଖିପାରୁଥିବେ ସେହି ସ୍ଥାନର ଏକ ସୁନ୍ଦର ଦୃଶ୍ୟ ଆପଣ ବ୍ୟାକ୍ରେ ଦେଖିପାରୁଥିବେ। ଏହି ସ୍ଥାନ ସିଧାସଳଖ ଆମର ଆଧ୍ୟାତ୍ମିକ ସହିତ ଜଡ଼ିତ ଏଥିପାଇଁ, କାରଣ ଏହା ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସହିତ ମଧ୍ୟ ଜଡ଼ିତ। ଏହି ସ୍ଥାନରେ ରାମଚନ୍ଦ୍ରଙ୍କର ପାଦୁକା ରହିଛି ଏବଂ ଶ୍ରୀ ଜଗନ୍ନାଥ ମଧ୍ୟ ସ୍ୱୟଂ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଏଠାରେ ରହିଛି। ତ ଏହି ସ୍ଥାନର ମଧ୍ୟ ମାଳିକା ସହିତ ବହୁତ ସମ୍ପର୍କ ରହିଛି। ତ ଆସନ୍ତୁ ଆମେ ଆଜି ଏହି ସ୍ଥାନ ବୁଲିବା, ଏଠାରେ ଥିବା ବାବାଙ୍କ ସହିତ କଥା ହେବା ଏବଂ ଏହି ସ୍ଥାନ ବିଷୟରେ ପଚାରି ବୁଝିବା। ତ ଆସନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଏବଂ ଏହି ସ୍ଥାନ ବିଷୟରେ ପଚାରି ବୁଝିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଅଛୁ ରୋହିଣୀ କୁଣ୍ଡ ମଠରେ। ଏହି ରୋହିଣୀ କୁଣ୍ଡ ଯେଉଁ ଆପଣ ଦେଖୁଛନ୍ତି, ଏହି ଯେଉଁ ଜଳରାଶିଟି ରହିଛି ପରିତ୍ୟକ୍ତ ଅବସ୍ଥାରେ ନଷ୍ଟ ହୋଇଯାଇଛି ଏବଂ ଦେଖନ୍ତୁ କେମିତି ଦଳ ପଙ୍କରେ ଭର୍ତ୍ତି ହୋଇ ରହିଛି। ଏହି ହେଉଛି ସେହି ରୋହିଣୀ କୁଣ୍ଡ, ଯେଉଁ କୁଣ୍ଡର କ'ଣ ତାତ୍ପର୍ଯ୍ୟ ରହିଛି ସେ ବିଷୟରେ ଆମେ ନନାଙ୍କଠାରୁ ପଚାରି ବୁଝିବା ବା ଏଠାରେ ଥିବା ମୁଖ୍ୟ ପୂଜକଙ୍କଠାରୁ ପଚାରି ବୁଝିବା। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ରୋହିଣୀ କୁଣ୍ଡର ପ୍ରତି କୌଣସି ଧ୍ୟାନ ନାହିଁ। ଏତେ ସୁନ୍ଦର ସ୍ଥାନ, ଏତେ ଆମର ଆଧ୍ୟାତ୍ମିକତା ସହିତ ଜଡ଼ିତ ଜାଗାର କୌଣସି ଉନ୍ନତି କାର୍ଯ୍ୟ ହୋଇନାହିଁ। ତ ଦେଖନ୍ତୁ କିଭଳି ପରିତ୍ୟକ୍ତ ଅବସ୍ଥାରେ ଦଳରେ ଭର୍ତ୍ତି ହେଇକି ଅଛି। ଏବେ ଏଠାରେ ମଧ୍ୟ ପାଦ ଥୋଇବା ମଧ୍ୟ ପାଣି କେତେ ଅପରିଷ୍କାର ଅବସ୍ଥାରେ ଅଛି। ତ ଆସନ୍ତୁ ଏହି ରୋହିଣୀ କୁଣ୍ଡର ତାତ୍ପର୍ଯ୍ୟ ବିଷୟରେ ଅଧିକ ଜାଣିବା ଏବଂ ନନାଙ୍କ ସହିତ କଥା ହେବା। ସେ କହିବେ ଯେ ଏହି ମଠର କ'ଣ ମହତ୍ତ୍ୱ ରହିଛି, କ'ଣ ଆମର ଆଧ୍ୟାତ୍ମିକତା ସହିତ ଜଡ଼ିତ ଅଛି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ରୋହିଣୀକୁଣ୍ଡ ମଠରେ ଅଛୁ। ଆମ ସହିତ ମଠରେ ବାବା ଅଛନ୍ତି, ତାଙ୍କଠାରୁ ଆମେ କିଛି ପଦ ମନ୍ଦିର ବିଷୟରେ ପଚାରି ବୁଝିବା। ତ ନନା, ଏ ଯେଉଁ ରୋହିଣୀକୁଣ୍ଡ ମଠ ରହିଲା, ଏଠାରେ ଆମେ ବିଭିନ୍ନ କଥା ଛୋଟବେଳୁ ଶୁଣିଛୁ ଯେ ଏହାର ମାଳିକା ସହିତ ସମ୍ପର୍କ ରହିଛି। ଏହାର କ'ଣ ମାଳିକା ସହିତ ସମ୍ପର୍କ ରହିଛି ସେ ବିଷୟରେ ଟିକେ କହିବେ।
ଇଏ ହେଉଛି ରୋହିଣୀକୁଣ୍ଡ ଆଶ୍ରମ। ଇଏ ବହୁ ପ୍ରାଚୀନ ଆଶ୍ରମ। ଇଏ ହେଉଛି ତ୍ରେତୟା ଯୁଗର ଆଶ୍ରମ। ଏଠି ଗୌତମ ଋଷି ଆଶ୍ରମ, ତାଙ୍କର ଆଶ୍ରମ ଏଠି ଥିଲା। ତେଣୁ ତାଙ୍କ ସମୟରେ ଏଇ ପ୍ରାଚୀ କୂଳରେ ହଜାର ହଜାର ଋଷିମୁନିମାନଙ୍କର ବି ଆଶ୍ରମ ରହିଛି। ଏଇ ଆଶ୍ରମ ଭିତରେ, ଆଶ୍ରମ ପାଖାପାଖି ଯେଉଁ ଆଶ୍ରମ ଗୁଡ଼ିକ ରହିଛି, ବିଶ୍ୱାମିତ୍ର ଆଶ୍ରମ ରହିଛି, ଦଧିଚି ଋଷିଙ୍କର ଆଶ୍ରମ ରହିଛି, ଅତ୍ରି ଋଷିଙ୍କର ଅଛି, ବିଭିନ୍ନ ଋଷିମାନଙ୍କର ସବୁ ଆଶ୍ରମ ରହିଛି। ଏଇ ଆଶ୍ରମରେ ଯେଉଁ ଋଷି ମୁନିମାନେ ଯାଗଯଜ୍ଞ କରନ୍ତି, ଏଇଠି ତାଡ଼କା ଅସୁରୁଣୀ ସେତିକିବେଳେ ଥିଲେ। ଇଏ ପୁରାଣ ବର୍ଣ୍ଣିତ। ତାଡ଼କା ଏମାନଙ୍କୁ କୌଣସି କିଛି କାର୍ଯ୍ୟ କରେଇ ଦିଏ ନାହିଁ, ଯାଗଯଜ୍ଞ କରେଇ ଦିଏ ନାହିଁ। ତେଣୁ ଏଇ ତାଡ଼କାକୁ ନିହତ କରିବା ପାଇଁକି ନିଜେ ବିଶ୍ୱାମିତ୍ର ଅଯୋଧ୍ୟା ଯାଇକିରି ରାମ ଲକ୍ଷ୍ମଣଙ୍କୁ ଆଣିଥିଲେ। ରାମ ଲକ୍ଷ୍ମଣଙ୍କୁ ଆଣିବା ପରେ ରାମ ଲକ୍ଷ୍ମଣ ତାଡ଼କାକୁ ବଧ କଲେ। ତାଡ଼କା ଅସୁରକୁ ବଧ କରିବା, ଅସୁରୁଣୀକୁ ବଧ କରିବା ପରେ ତେଣୁ ଏଇଠାରେ ହିଁ ଯଜ୍ଞ କରାଗଲା। ଇଏ ହେଉଛି ଗୌତମ ଋଷି, ହେଉଛି ଗୌତମ ଋଷିଙ୍କର ଯେଉଁ ଆଶ୍ରମ। ମୁଁ କହି ଆସିଛି, ରାମ ଆସିଥିଲେ, ଋଷିମୁନିମାନେ ଯାଇକି ତାଙ୍କୁ ଆଣିଥିଲେ, ବିଶ୍ୱାମିତ୍ର ଆଣିଥିଲେ। ତାପରେ ତାଡ଼କାକୁ ବଧ କରାଗଲା। ତାଡ଼କା ବଧ କରିବା ପରେ ମୁନି ଋଷିମାନଙ୍କର ବିପଦ ଟଳିଗଲା, ଆଉ କିଛି ହଇରାଣ କରିବାର କିଛି ନାହିଁ। ତାପରେ ଯଜ୍ଞ କେଉଁଠି ହେବ ନାଇଁ, ଗୌତମ ଋଷିଙ୍କ ଆଶ୍ରମରେ ଯଜ୍ଞ କରିବା ପାଇଁ ସବୁ ଋଷିମୁନିମାନଙ୍କର ସହମତି ହେଲା। ଏଇଠାରେ ହିଁ ଆଶ୍ରମ ହେଲା। ଏଇଠାରେ ଯେଉଁ ଆଶ୍ରମ କରାଗଲା, ଏଠି ଯଜ୍ଞକୁଣ୍ଡ କେଉଁଠି କରିବେ, କେମିତି କ'ଣ ହେବ ଯଜ୍ଞ?
ତେଣୁ ରାମକୁ ଯେଉଁ ଯଜ୍ଞ କରିବା କଥା, କୁଣ୍ଡଟି କରିବା କଥା କହିଲେ, ରାମ କହିଲେ ଠିକ୍ ଅଛି, କୁଣ୍ଡ କରିଦେବା। ତେଣୁ ସେ ତୀର ମାରିଲେ, ସେ ତୀର ମାରିବା ଭିତରେ ଗୋଟେ ଯଜ୍ଞ କୁଣ୍ଡ ହେଇଗଲା। ଯାହାକୁ ଆପଣ ଦେଖି ଆସିଲେ ପଦ୍ମ ପୋଖରୀ, ସେଇ ଗୁଡ଼ିକ ହେଉଛି ତ୍ରେତୟା ଯୁଗର ଯଜ୍ଞ କୁଣ୍ଡ। ତାପରେ ଋଷିମୁନିମାନେ ଏ ଯେଉଁ କୁଣ୍ଡଟି ଖୋଳା ହେଲା, ୟା ନାଁ କାହିଁକି ରୋହିଣୀ କୁଣ୍ଡ ହେଲା ନା ରୋହିଣୀ ନକ୍ଷତ୍ରରେ ସେ କୁଣ୍ଡ ଖୋଳା ହେଇଥିଲା। ତାପରେ ଏଠି ଯଜ୍ଞ ଯେତେବେଳେ ହେଲା, ଜଣେ କର୍ତ୍ତା ଏବଂ କର୍ତ୍ତି ବସିବେ, ସେ ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରୋହିଣୀ। ତାଙ୍କୁ ଏଠିକି ଡକରା ହେଲା, ସେମାନେ ଏଠି କର୍ତ୍ତା କର୍ତ୍ତି ରହିବେ। କର୍ତ୍ତା କର୍ତ୍ତି ରହିବା ପରେ ତାପରେ ଯଜ୍ଞ କରାଗଲା। ତେଣୁ ରାମ ଉପସ୍ଥିତ ଥିଲେ। ଯଜ୍ଞ କରି ଯେତେବେଳେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ, ସେଇବେଳେ ଋଷିମୁନିମାନେ ଆପତ୍ତି କଲେ ଯେ ପ୍ରଭୁ ଆପଣ ଆସିକରି ଅସୁରୁଣୀକି ମାରିବା ପରେ ଆମେ ଯେଉଁ ଶାନ୍ତି ଲାଭ ପାଇଲୁ, ୟାର ଆପଣଙ୍କର ଏ ଯେଉଁ କୃତି, ଏ କୃତି କିଛି ଯୁଗ ଯୁଗକୁ ରହୁଛି। ତେଣୁ ପ୍ରଭୁ ଯେଉଁ ପାଦପଦ୍ମ ପିନ୍ଧି ଆସିଥିଲେ ଖଡ଼ମ, ତାକୁ ହିଁ ସେଠି ଓହ୍ଲେଇ ଦେଇଗଲେ। ଯେଉଁଠି ପଚାରୁଛ ଯେ ଯେଉଁଠି ରାଧାକୃଷ୍ଣ ମୂର୍ତ୍ତି ରହିଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ଜଣେ ଲୋକ ଦାନ କରିଦେଲା, ତେଣୁ ଆମକୁ ଜାଗା ସର୍ଟେଜ ନେଇ ତା ଭିତରେ ଆମେ ରଖିଛୁ। ଯେଉଁ ହୁଙ୍କାଟି ଦେଖୁଛ, ଯେଉଁ ଗାଦି ତିଆରି କରାଯାଇଛି, ସେଠି ଗୋଟେ ବିରାଟ ହୁଙ୍କା ଥିଲା। ସେ ହୁଙ୍କା ତଳେ ହିଁ ପ୍ରଭୁଙ୍କର ସୁବର୍ଣ୍ଣ ପଦ୍ମପାଦ ଅଛି ବୋଲି ପ୍ରମାଣ ଆସୁଛି ମାଳିକା ଏବଂ ଆମର ଯେଉଁ ଅଚ୍ୟୁତଙ୍କର ଯେଉଁ ପୋଥି, ଆମର ଅମରେଶ୍ୱର ପଣ୍ଡିତ ତାଙ୍କ ପୋଥି ମାଧ୍ୟମରେ ଆମେ ଏ କଥା ଶୁଣିଛୁ। ଆମେ ଯେ ତାହା ହିଁ ଦେଖିନାହୁଁ, ପାଦୁକା ଦେଖିନାହୁଁ, କିନ୍ତୁ ସମୟ ଆସିଲେ ସେ ଖୋଲା ହେବ, ବାହାରିବ। ତେଣୁ ସେଇ ଜାଗାଟାର ମହତ୍ଵ ହେଉଛି ଏଇଆ। ତାପରେ ସେଠି ଯେଉଁ କଳଙ୍କିରାମ ବସିଛନ୍ତି, ସେଇ ପୋଥିର ନିର୍ଦ୍ଦେଶ କ୍ରମେ ଏଇଠି କଳଙ୍କିରାମ ବସାଇବା ପାଇଁ ଆମର ଗୁରୁଦେବ ଶ୍ରୀ ଶ୍ରୀ ନାଗମଣି ଦାସ ଏଠିକି ଆସିକି ଏ ଜାଗାକୁ ମାନେ ପୁନରୁଦ୍ଧାର କରିଛନ୍ତି। କରିବା ପରେ ଏଠି ତାଙ୍କରି ପିରିୟଡ଼ରେ ସେ କଳଙ୍କିରାମ ଏଠି ବସିଛନ୍ତି। ବସିବା ପରେ ତାପରେ ଏଇ ତ ମାଳିକା ବର୍ଣ୍ଣିତ।
ତ ବାବା, ଆପଣ ଯେଉଁ ଏ ଯେଉଁ ରୋହିଣୀ କୁଣ୍ଡ ମଠର ବିଷୟରେ ଏତେ କଥା ଆପଣ ଆମକୁ ଜଣେଇଲେ, ଏଠାକାର ଯେଉଁ ଆମେ ଛୋଟବେଳୁ ଶୁଣୁଛୁ ଯେ ଏଠାରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଆମ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିରେ ଯେଉଁ ଖଣ୍ଡାଟି ରହିଛି, ସେ ଖଣ୍ଡାର ବିଷୟରେ ଆପଣ କିଛି, ଆମେ ଛୋଟବେଳୁ ଶୁଣୁଛୁ ଯେ ଧୀରେ ଧୀରେ ବଢ଼ୁଛି କିମ୍ବା କଳିଯୁଗର ଶେଷ ହେବା ସହିତ ତାର କିଛି ସମ୍ପର୍କ ଅଛି, ଏ ବିଷୟରେ ଆମେ କିଛି ଶୁଣୁ ଛୋଟବେଳୁ। ତ ଆପଣ ସେ ବିଷୟରେ କିଛି କୁହନ୍ତୁ, କ'ଣ ସେ ଖଣ୍ଡା ରହସ୍ୟ?
ଏ ବାବଦରେ ଗୁରୁଦେବ ଆମର ଲେଖିଛନ୍ତି 12 ହାତ ଖଣ୍ଡା, ଭଜନ ମାଧ୍ୟମରେ ଲେଖିଛନ୍ତି। 12 ହାତ ଖଣ୍ଡା ତାଙ୍କ ହାତରେ ଅଛି। ସମୟ ଯେତେବେଳେ ଆସିବ, ଏ 12 ହାତ ଖଣ୍ଡା ସେ ଦେବୀ ହସ୍ତକୁ ପ୍ରଦାନ କରିବେ। ଯୁଗେ ଯୁଗେ ଦେବୀମାନଙ୍କ ହାତରେ ମାନେ ଦୁଷ୍ଟ ନିବାରଣ ହେଇଛନ୍ତି। ତେଣୁ ଏତିକି ଆମର ମାଳିକା ଅନୁସାରେ ଅଛି। ସେ ମାଳିକା ପଦ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ମନେ ନାହିଁ, ଆଉ କେତେବେଳେ ସମୟ ସୁଯୋଗ ଆସିଲେ ମୁଁ ମାଳିକା ବି ଆପଣଙ୍କୁ ଜଣେଇ ଶୁଣେଇଦେବି। ମୁଁ କଥା ବୁଝିଲି। ତେଣୁ ଖଣ୍ଡା ଯେଉଁ ବଢ଼ୁଛି, ଇଏ ସବୁ ହେଉଛି ଲୋକ କୁହା ତୁଣ୍ଡ, ଖଣ୍ଡାର ବଢ଼ିବାର କିଛି ନାହିଁ। ତେଣୁ ଇଏ ଖଣ୍ଡା କେବଳ ଅଚ୍ୟୁତଙ୍କର ଯେଉଁ ଜାଇଫୁଲ ମାଳିକା ଲେଖା ହେଇଛି ଯେ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ, ଏ ଖଡ଼ଗ କେବଳ କାଳିଆ ବୋଦାରୁ ଉଦ୍ଧାର ହେଇକି ଏଠି ଆସିକିରି ଲାଗିଛନ୍ତି। 84 ମସିହାରେ ଏଠି ପ୍ରତିଷ୍ଠା ହେଇଛନ୍ତି। ତାପରେ ଆମେ ତ ଏଠି ସେବକ ଭାବରେ ସାଧୁ ମାନେ ବାବାଜୀ ହେଇକି ରହିଛୁ, ଆମେ ସେବାରେ ସେବା କରୁଛୁ। ଆଉ ଅଧିକ ମୁଁ କିଛି ବର୍ଣ୍ଣନା କରି କହିବାକୁ ମିଛ ସତ ମୋତେ ଭଲ ଲାଗେନି, ଯେତିକି ଜାଣିଛି ସେତିକି କହିଲି। ଏଠି ଯାହା ହେଉଛି ସବୁ ପ୍ରଭୁଙ୍କର ଇଚ୍ଛା ଏବଂ ଗୁରୁଦେବଙ୍କର ଇଚ୍ଛା, ଏଇସବୁ କାମ ଏଠି ସବୁ ହେଇଛି।
ତ ବାବା, ଆପଣ ଯେଉଁ ମନ୍ଦିରର ଫ୍ରଣ୍ଟରେ ଆପଣ ଆରମ୍ଭରୁ ଯେଉଁ ମୂର୍ତ୍ତି ଦେଖିଲେ, ତିନି ଚାରୋଟି ମୂର୍ତ୍ତି ତିଆରି କରାଯାଇଛି, ହଳଦିଆ କଲର ରଙ୍ଗ ଦିଆଯାଇଛି, ସେ ମୂର୍ତ୍ତିର ତାତ୍ପର୍ଯ୍ୟ କ'ଣ, ଆମେ ତ ସେ ବିଷୟରେ ଜାଣିନୁ।
ସେ ମୂର୍ତ୍ତି ସବୁ ରହିଛନ୍ତି ପୂର୍ବରୁ ଯେଉଁ ବାବାଜୀମାନେ ଏଠି ଥିଲେ ସେମାନଙ୍କର ଷ୍ଟାଚୁ ରହିଛି, ତାଙ୍କର ସମାଧି ଥିଲା, ତେଣୁ ତାଙ୍କୁ ସେଇ ହିସାବରେ ରଖାଯାଇଛି। କେବଳ ମୁଁ ତାଙ୍କ ଭିତରୁ ଜଣେ ସାଧୁଙ୍କୁ ଦେଖିଛି ମୋ ପିଲାବେଳେ, ସେ ହିଁ ଏଠି ଯାଆନ୍ତି। ଆଉ ଯେଉଁ ତିନି ମୂର୍ତ୍ତି ସେମାନଙ୍କୁ ଦେଖିନି। ସେ ଜଣଙ୍କ ନାଁ ନକମଚିଖିଆ ବାବା ବୋଲି କୁହନ୍ତି, ଯେ ସେ କେଉଁଠି ଲଙ୍କା ଖାଆନ୍ତି ବୋଲି ତାଙ୍କୁ ଲଙ୍କା ମରିଚ ଖିଆ ବାବାଜୀ କୁହନ୍ତି। ତେଣୁ ତାଙ୍କ ଶିଷ୍ୟ ଜଣେ ବାହୁଡ଼ି ଦାସ, ତା ଲାଷ୍ଟକୁ ଯେଉଁ ଜଣେ ଅଛନ୍ତି ସିଏ ହେଉଛନ୍ତି ବାହୁଡ଼ି, ମାନେ ବାହୁଡ଼ି ଦାସ। ସିଏ ତାଙ୍କ ଘରଟା ଏଇ ପାଖରେ ରାଇସ, ସିଏ ହିଁ ଏଇଠି ଫାଷ୍ଟରୁ ଆସିକି ରହିଥିଲେ ଏବଂ ଏଇଠି ତାଙ୍କର କିଛି ଅନୁଦାନ ଏଇଠି ରହିଛି। ତେଣୁ ସିଏ ଏଇଠି ମହାପ୍ରାଣ ହେବା।
ତାପରେ ଯେଉଁ ହାତ ଭାଗି ଯାଇକି ଯେଉଁ ମୂର୍ତ୍ତିଟି ଗଛ ଫଛ ବା ମାଙ୍କଡ଼ ଭାଙ୍ଗି ମାନେ ଡେଇଁକିରି ପାଗିଛି, ସିଏ ହୁଅନ୍ତି ଆମର ଏ ବଲରା ମୌଜାର ମହାପୁରୁଷ ସପନ ଦାସ। ସିଏ ହିଁ ମଠ ବିଷୟରେ ବହୁ ମାଳିକା ସେଠି ଲେଖିଛନ୍ତି। ଏ ସୁବର୍ଣ୍ଣ ପାଦୁକା କ'ଣ, କାହିଁକି ଅଛି, ମାନେ ଏସବୁ ବିଷୟରେ ସେ ବି ମଧ୍ୟ ମାଳିକା ଆକାରରେ ମାନେ ଗୀତ ଆକାରରେ ସେଠି ଲେଖିଛନ୍ତି। ତାପରେ ୟାର ବହୁତ ତ ରହିଛି ମାଳିକା, ମାନେ ସପନ ଦାସଙ୍କ ଲେଖା ଅନୁସାରେ। ମାନେ ୟାକୁ ଇଏ ସ୍ୱାଗତ ଯୋଗ୍ୟ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଠି ଆଖି ପଡ଼ୁନାହିଁ।
ସରକାରଙ୍କ ତରଫରୁ ଏଠି କୌଣସି ଯେଭଳି ରୋହିଣୀ କୁଣ୍ଡର ଅବସ୍ଥା ଅଛି, ଆମେ ଏବେ ଦେଖୁଥିଲୁ ଦଳ ପଙ୍କ ଭର୍ତ୍ତି, ସାମ୍ନାରେ ରାସ୍ତା ନାହିଁ, ଆମେ ଏବେ ଆସିଲା ବେଳେ ଅସୁବିଧାରେ ସମ୍ମୁଖୀନ ହେଲୁ। ସେ ବିଷୟରେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇନି?
କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ। ଆମର ତୁଷାର ବାବୁ ଏବେ ମନ୍ତ୍ରୀ ଥିଲେ, ପୁଣି କ'ଣ ଆଉ ଟିକେ ଇଏ ଯେଉଁ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ଏତେ ପରେ ସୁଦ୍ଧା ତାଙ୍କର ବି ସୁଦ୍ଧା ଇଏ ରୋହିଣୀ କୁଣ୍ଡ ଅଛି କେଉଁଠି ବୋଲି ଏକଥା ବି ତାଙ୍କର ଧାରଣା ନାହିଁ। କିନ୍ତୁ ଏଠି ସେ ଆସିଲେ ମୁଣ୍ଡିଆ ମାରି ଦୀପ ବସି ଯାଇକିରି ମାନେ ଯାଆନ୍ତି ବା ଯାଇଛନ୍ତି। ତାପରେ ସେ ଏମ୍ଏଲ୍ଏରୁ ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏବେ ବି ସୁଦ୍ଧା ଆମେ ଏତିକି ଦୁଃଖିତ, ତୁଷାର ବାବୁ କେମିତି ଏକୁ ଭୁଲି ଯାଇଛନ୍ତି। ଗୋଟେ ଏତେ ବଡ଼ ଐତିହ୍ୟ ଜିନିଷ ତାଙ୍କ ମୁଣ୍ଡରେ ପଶୁନାହିଁ, କିଛି ଜାଣୁନାହାନ୍ତି। ରାସ୍ତା ଖଣ୍ଡିକ ହେଇପାରୁନି। ଆମର ଲୋକମାନେ ବା ଭକ୍ତମାନେ ଏଠିକି ଆସିବା ପାଇଁ କାଦୁଅ ପଙ୍କରେ ଯେଉଁ ପ୍ରକାର ଚକଟି ମନ୍ତି ଆସୁଛନ୍ତି, ଯେଉଁମାନେ ଜାଣୁଛନ୍ତି ରୋହିଣୀକୁଣ୍ଡ ଯିବା ଟିକେ ମୁଣ୍ଡିଆ ମାରି ଆସିବା, ସେମାନେ ଆସୁଛନ୍ତି।
ଆମେ ବି ତ ଏବେ ରେକର୍ଡ଼ିଂ କରିବାକୁ ଆସିଲା ବେଳେ ବାଟରେ ହଇରାଣ ହେଲୁ, ରାସ୍ତା ବହୁତ ଖରାପ ଅଛି।
ତେଣୁ ଯଦି ତୁଷାରକାନ୍ତ ବାବୁଙ୍କ କାନରେ ଟିକେ ପଡ଼େ, ଯଦି ୟା ଉପରେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ତାଙ୍କର ବହୁ ମଙ୍ଗଳ ହୁଅନ୍ତା ବୋଲି ମୁଁ ଭାବୁଛି। ଏମିତି ଅବହେଳିତ ଅବସ୍ଥାରେ ଅଛି। କିନ୍ତୁ ଆମର ଗୁରୁ ଆଶ୍ରମ, ଆମେ ତେଣୁ ଏଠି ଝାଡ଼ୁ ଦେଉଛୁ, ଫୁଲ ପାଣି ଟିକେ ଦେଇକିରି ବସିଛୁ, ଆଉ କ'ଣ କରିବୁ।
ହଉ, ଆମେ ତ ଆପଣଙ୍କ କଥା ଆମେ ନିଶ୍ଚୟ ଭିଡ଼ିଓରେ ଆମେ ଯେତେବେଳେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଚାହୁଁଛୁ ଯେମିତି ସରକାରଙ୍କ ପାଖରେ କଥାଟି ପହଞ୍ଚୁ, ତ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ନିଶ୍ଚୟ କିଛି ପଦକ୍ଷେପ ନିଆଯିବ। ଯେହେତୁ କାକଟପୁରରେ ଏତେ ଭଲ ସୁନ୍ଦର, ଯାହାକି ଆମ ଧାର୍ମିକ ସହିତ ଧର୍ମ ଭାବନା ସହିତ ଜଡ଼ିତ ସ୍ଥାନ ଅଛି, ସ୍ୱୟଂ ଜଗନ୍ନାଥ ଅଛନ୍ତି ଏବଂ ଏହି ସ୍ଥାନରେ ଏତେ ଡେଭଲପମେଣ୍ଟ କାମ ହେଇନି, ସେ ବିଷୟରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସେ ଏହି ଜାଗାର ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେବେ। ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଆମେ ଆସି ଆଜି ନନାଙ୍କ ସହିତ ଥିଲୁ, ଏଠାରେ ବାବାଙ୍କ ସହିତ ଥିଲୁ, ତାଙ୍କ ସହିତ କଥା ହେଲେ ଏବଂ ଏହି ମଠର ତାତ୍ପର୍ଯ୍ୟ ବିଷୟରେ ଜାଣିଲେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ତ ଏବେ ନନା ତାଙ୍କ ମନ୍ଦିରର କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆମେ ଆମ ଜାଗାକୁ ଯିବା। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାବାଙ୍କ ସହିତ ମିଶିଲେ, ତାଙ୍କ ସହିତ କଥା ହେଲେ, ସେ ମନ୍ଦିର ବିଷୟରେ କିଛି କଥା ଆମକୁ ଜଣେଇଲେ। ଆମେ ଏଇ ମଠର ଅବସ୍ଥା ବା ଏଗୁଡ଼ିକ ସବୁ ଦେଖିଲା ପରେ ଆପଣମାନେ ଦର୍ଶକମାନେ ଆପଣମାନେ ଦେଖନ୍ତୁ ଏ ମଠର ଅବସ୍ଥା କ'ଣ ଅଛି। ରୋହିଣୀ କୁଣ୍ଡର ଅବସ୍ଥା ଦେଖିଲେ, ସେ ପୋଖରୀର ଫ୍ରଣ୍ଟରେ ଦେଖନ୍ତୁ ରାସ୍ତା ନାହିଁ, ରାସ୍ତାର କଣ୍ଡିସନ୍ ମଧ୍ୟ ବହୁତ ଖରାପ। ସେ ମଧ୍ୟ କହିଲେ ଯେ ଏଇ କଥା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପାଇଁ, କାରଣ ମନ୍ତ୍ରୀ ଏ ବିଷୟରେ ଏତେ ବି ଗୋଚର ନାହାନ୍ତି ବା ଅଗୋଚର ନାହାନ୍ତି ଯେ ଏହି ସ୍ଥାନର ଡେଭଲପମେଣ୍ଟ କଥା ତାଙ୍କ ଲକ୍ଷ୍ୟକୁ ଆସୁନାହିଁ। ଆଶା କରୁଛି ଏ ଭିଡ଼ିଓଟି ମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ବା ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏହି ଭିଡ଼ିଓଟି ନିଶ୍ଚୟ ପହଞ୍ଚିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କାଟିଦେ।
ରାଜିବ ଅନୁଚିନ୍ତା।